ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ। ଆଜି ହେଉଛି ରବିବାର, ଆଉ ରବିବାରରେ ଆମେ ଟିକେ ଚିକେନ ବିରୀୟାନୀ ବନେଇବା ପାଇଁ ପ୍ରସ୍ତୁତି କରୁଛୁ। ଦେଖିବା କେମିତି କ'ଣ ବିରିୟାନୀ ବନା ହେଉଛି। ଆଉ ବନାଉଛନ୍ତି ତାକୁ ତପନ ଭାଇ। ଆଉ ରବିବାର ତ ସେମିତି କିଛି କାମ ନାହିଁ, ଡ୍ୟୁଟି ନାହିଁ, ତ ଆମେ ଟିକେ ବିରିୟାନୀର ମଜା ନେବା। ତାପରେ ପାଗ ବି ଠିକ୍ ଦେଇଛି ବିରିୟାନୀ ପାଇଁ। ଆଉ ଖାଇବା, ତାପରେ ଟିକେ କାମ ଯାହା ଅଛି କରିବି, ତାପରେ ରେଷ୍ଟ କରିବା। ଆଉ ଦେଖିବା କେମିତି କ'ଣ ବିରିୟାନୀ ବନା ହେଉଛି, ଚାଲନ୍ତୁ ଦେଖିବା। ପିଆଜକୁ ବର୍ତ୍ତମାନ ଫ୍ରାଏ କରାହେଇଛି ଆମର କଡ଼େଇରେ। ଦେଖିପାରୁଥିବେ, ପିଆଜ ଟିକେ ବ୍ରାଉନ୍ ହେଇ ଆସିଲେ, ତାକୁ ବ୍ରାଉନ୍ ହେଇସାରିଲା ପରେ ତାକୁ ବର୍ତ୍ତମାନ ଖୋଲି ଦିଆଯିବ ଗୋଟେ ଶୁଖିଲା ପାତ୍ରକୁ। ଏଠି ଆମର ଚିକେନ୍ ମଧ୍ୟ କଷା ଚାଲିଛି ବିରିୟାନୀ ପାଇଁ। ଯେମିତି ନର୍ମାଲି ଆପଣମାନେ ଚିକେନ୍ କଷନ୍ତି, ସେଇଭଳିଆ ଚିକେନ୍ କଷିବେ ମସଲା ଦେଇକି।
Home style biryani.
Home style biryani କଲେ ଆପଣ ହୋମ୍ ଷ୍ଟାଇଲ୍ ଯେମିତି ନର୍ମାଲ୍ ଚିକେନ୍ ବନାନ୍ତି, ସେଇଭଳିଆ ଚିକେନ୍ କଷିକି ଆପଣ ବିରିୟାନୀ ବନେଇ ପାରିବେ। ତ ଆମର ଲାଇଟ୍ ନଥିଲା, ସେଥିପାଇଁ ବିଳମ୍ବ ହେଲା, ଆମର ଦେଖେଇ ପାରିଲୁନୁ କେମିତି ଚିକେନ୍ କଷା ହେଲା ଫାଷ୍ଟରୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏବେ ଚିକେନ୍ ତ କଷା ଚାଲିଛି, ବିରିୟାନୀର ମଜା ନେବା। ଆଉ ଦେଖନ୍ତୁ, ୟା ପରେ କ'ଣ ହେବ ଦେଖେଇବି ଆପଣଙ୍କୁ, କୋଉ ଭଳିଆ ବିରିୟାନୀ ବନା ହେବ। ଦର୍ଶକ ବନ୍ଧୁ, ଆମେ ବିରିୟାନୀ ଯେଉଁ କରିବା ଯେଉଁ ରାଇସ୍ରେ, ସେ ରାଇସ୍ରେ କ'ଣ କ'ଣ ଦିଆହେଉଛି ଦେଖନ୍ତୁ। ଗୋଟା ଗରମ ମସଲା ଦିଆହେଇଛି, ତେଜପତ୍ର ଦିଆହେଇଛି, ଡାଲଚିନି ଦିଆହେଇଛି। ଧୀରେ ଧୀରେ ମସଲା ସବୁ ଆଡ଼୍ କରାହେଉଛି, କାହିଁକିନା ଏସବୁ ଜିନିଷ ନଦେଲେ ବିରିୟାନୀର ଟେଷ୍ଟ ଲାଗିବନି ବା ଟିକେ ବିରିୟାନୀ ଖାଇବାକୁ ମଜା ଲାଗିବନି। ଲୁଣ, ସ୍ୱାଦ ଅନୁସାରେ ଲୁଣ ଦିଆଯିବ ବିରିୟାନୀ ରାଇସ୍ରେ। ଆଉ ଏଠି ଚାଉଳ ମଧ୍ୟ ଭେଦା ହେଇଛି, ଦେଖିପାରୁଥିବେ। ୟାକୁ ବିରିୟାନୀ ପାଇଁ ଆପଣଙ୍କର ଇଣ୍ଡିଆ ଗେଟ୍ ରାଇସ୍ ହିଁ ସବୁଠୁ ଭଲ।
India gate.
ତ ଇଣ୍ଡିଆ ଗେଟ୍ ରାଇସ୍ ହିଁ ନିଅନ୍ତୁ, ବାସୁମତୀ ଚାଉଳ।
ବାସୁମତୀ।
ଆଉ ବିରିୟାନୀ ପାଇଁ ସେ ବହୁତ ବଢ଼ିଆ।
ଅଧଘଣ୍ଟା ପୂର୍ବରୁ ଭିଜେଇ ଦେବା।
ଅଧଘଣ୍ଟା ପୂର୍ବରୁ ଯେଉଁ ବିରିୟାନୀ ରାଇସ୍କୁ ଭିଜେଇବାକୁ ପଡ଼ିବ, କାରଣ ନହେଲେ ତା'ର ଭଲ ଚାଉଳ ଭଲସେ ଫିଟିବନି। ଆଉ ଏମିତି ଭାବରେ ଭେଜେଇକି ରଖନ୍ତୁ ଅଧଘଣ୍ଟା ପୂର୍ବରୁ। ଆଉ ଯେଉଁ ରାଇସ୍ ବସେଇବେ ପାଣି ଦେଇକି ଡିସ୍ରେ, ଆପଣ ଏଇସବୁ ଜିନିଷ ପକାଇବେ, ଯାହା ଯାହା କହିଲେ ଆଡ଼୍ କରିବେ। ଆଉ ଆଡ଼୍ କଲା ପରେ ଆମେ ପାଣି ଟିକେ ଗରମ ହେଲେ ଭଲସେ ଚାଉଳ ପକାଇବା। ତ
ରାଇସ୍ ଓହ୍ଲେଇବା ପୂର୍ବରୁ
ରାଇସ୍ ଓହ୍ଲେଇବା ପୂର୍ବରୁ ଆପଣମାନେ ଟିକେ ଘିଅ ଆଉ ଟିକେ ପୁଦିନା ପତ୍ର ପକାଇବେ।
ଟିକେ ଘିଅ ଆଉ ଟିକେ ପୁଦିନା ପତ୍ର।
ସେକୁ ଅଛନ୍ତି ତପନ ଭାଇ, ଯିଏକି ବହୁତ ଭଲ, ପ୍ରାୟ ହୋଟେଲ ଆଇଟମ୍ ଯେତିକି ସବୁ ଜାଣିଛନ୍ତି, ବହୁତ ଭଲ ଭଲ ଆଇଟମ୍ ଜାଣିଛନ୍ତି। ଆଉ ସେ ବିରିୟାନୀ ଏବେ ବନେଇବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ଚିକେନ କଷା ପ୍ରାୟତଃ ହେଇ ଆସିଲାଣି, ହେଇଗଲାଣି। ଆଉ ହେଇଗଲେ ଆମେ ବିରିୟାନୀ ବନେଇବା, ରାଇସ୍ ହେଇଗଲେ ବିରିୟାନୀ ବନେଇବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଚିକେନ ଦିଆହେଉଛି। ତଳେ ଖାଲି ହାଲକା ମସଲା ଦିଆହେଇଥିଲା। ଆପଣ ଯଦି ଚାହିଁବେ କ୍ଷୀର ଦେଇପାରିବେ, କାହିଁକିନା କ୍ଷୀର ଦେଲେ ତା'ର ସ୍ୱାଦ ଭଲ ଲାଗିବ। ବହୁତ ସୁନ୍ଦର ଭାବରେ ଚିକେନ କରି ସଜାହେଇଛି। ଭାତ ଆମର ହେଇଯାଇଥିଲା, ବାସୁମତୀ ଚାଉଳ ଯେଉଁଟା ଇଣ୍ଡିଆ ଗେଟ୍ ବୋଲି କୁହାଯାଉଛି, ତ ହେଇଯାଇଥିଲା। ଏବେ ଭାତ ମଧ୍ୟ ସେଥିରେ ଦିଆଯିବ। ଏଠି ରୋଗନ ରେଡ଼ି ହେଇଯାଇଛି, ଚିକେନର ରୋଗନ, ଯେଉଁ ଚିକେନର ଝୋଳ ବା କୁହନ୍ତି। ଧନିଆ ପତ୍ର ମଧ୍ୟ ପଡ଼ିଛି ଏଥିରେ। ଧୀରେ ଧୀରେ ବିରିୟାନୀ କି ଚାଉଳକୁ ଆଡ଼୍ କରାହେଉଛି ଏଥିରେ। ଦର୍ଶକ ବନ୍ଧୁ, ଆମ ବ୍ଲଗ୍ ଚ୍ୟାନେଲ୍ ଯଦି ଟିକେ ଭଲ ଲାଗୁଥାଏ, ରଶ୍ମି ରିମା ବ୍ଲଗ୍କୁ ଟିକେ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଟିକେ ନିଶ୍ଚିତ କରିବେ। ଆପଣମାନେ ରୂପା ପିଣ୍ଟୁ ତ ବହୁତ ବଡ଼ ଚ୍ୟାନେଲ୍, ସେମାନଙ୍କୁ ତ ବହୁତ ସପୋର୍ଟ କରୁଛନ୍ତି, ଆମକୁ ଟିକେ ସପୋର୍ଟ କରନ୍ତୁ। ଆମ ସପୋର୍ଟ କଲେ ଆହୁରି ଭଲ ଭଲ ଭିଡ଼ିଓ ଆମେ ବନେଇ ପାରିବୁ। ସ୍କିପ୍ କରିବେନି ଭିଡ଼ିଓ, ଭଲସେ ଦେଖିବେ, ଶିଖିବେ କେମିତି ବିରିୟାନୀ ବନା ହେଉଛି।
ବର୍ତ୍ତମାନ ଧନିଆ ପତ୍ର ଆଉ ପୁଦିନା ପତ୍ର ଯିବ।
ଧନିଆ ପତ୍ର ଆଉ ପୁଦିନା ପତ୍ର ଆଡ଼୍ କରୁଛନ୍ତି ତପନ ଭାଇ। ବାସ୍ନାରେ ପୁରା ମହକି ଯାଉଛି। ବାସୁମତୀ ଚାଉଳ ତ ସେଥିପାଇଁ ବାସ୍ନାରେ ପୁରା ମହକି ଯାଉଛି। କଞ୍ଚା ଲଙ୍କାର ସ୍ଲାଇସ୍ କରି କଟା ହେଇଥିଲା, ତାକୁ ମଧ୍ୟ ଦିଆହେଲା। ଏଠି ଦେଖିପାରୁଥିବେ ଯେଉଁ ପିଆଜଟା ଫ୍ରାଏ ହେଇଥିଲା ତେଲରେ, ବ୍ରାଉନ୍ ପିଆଜ, ତାକୁ ମଧ୍ୟ ଏଠି ଆଡ଼୍ କରାହେଉଛି।
ବ୍ରାଉନ୍ ପିଆଜ।
ଏଟା ଫାଷ୍ଟ ଗୋଟେ ଲେୟାର ଗଲା, ୟା ପରେ ଆଉ ଗୋଟେ ଲେୟାର ମଧ୍ୟ ଦିଆଯିବ। ଚିକେନ କରି ତ ସବୁବେଳେ ଘରେ ବନେଇ ଖାଉଛନ୍ତି, ଥରେ ଚିକେନ ବିରୀୟାନୀ ବନାନ୍ତୁ, କିଛି ବେଶୀ ସମସ୍ୟା ନାହିଁ, ଆରାମସେ ଆପଣ ବନେଇ ପାରିବେ। ଗୋଟା ଗରମ ମସଲା ଦେଇକି
ଟିକେ ବିରିୟାନୀ ମସଲା।
ଟିକେ ବିରିୟାନୀ ମସଲା ମଧ୍ୟ ଆଡ଼୍ କରିଛନ୍ତି ସିଏ।
ମୋ ଫଟୋ କାହିଁ ଆଣୁଛୁ?
ତପନ ଭାଇକି ଲାଜ ଲାଗୁଛି, ସେ କହୁଛନ୍ତି ମୋ ଫଟୋ କାହିଁକି ଆଡ଼୍ କରୁଛ। ଆଉ ଗୋଟେ ଲେୟାର ଦିଆଯିବ, ସେଥିପାଇଁ ଚିକେନ୍ ସଜେଇକି ରଖାହେଉଛି, ଦେଖିପାରୁଥିବେ। ବହୁତ ସହଜ ବନେଇବା, ବହୁତ ସହଜ। ଆପଣମାନେ ଥରେ ଟ୍ରାଏ କରିକି ବନାନ୍ତୁ।
Home style chicken biryani.
Home style chicken biryani ଆପଣ ନିଶ୍ଚିତ ବନେଇ ପାରିବେ ଆଉ ଭଲ ମଧ୍ୟ ହେବ, କିଛି ଖରାପ ହେବନି। ପୁଣି ସେଥିରେ ଚାଉଳ ଆଡ଼୍ କରାହେଲା, ରାଇସ୍ ଯେଉଁ ବସୁମତୀ ଚାଉଳ ଥିଲା ଆଉ ଏକ୍ସଟ୍ରା ତା ଉପରେ ମଧ୍ୟ ଦିଆଗଲା। ଆପଣ ଚାହିଁଲେ ଏଥିରେ କଲର୍ ବି ଦେଇପାରିବେ। କଲର୍ ଦେଇପାରିବେ ନା ତପନ ଭାଇ?
ହଁ।
କଲର୍ ବି ଦେଇପାରିବେ। ତ କଲର୍ ଦେବା ପାଇଁ ଏତେ ଭଲ ନୁହେଁ, ସେଥିପାଇଁ ଆମେ କଲର୍ ବେଶୀ ଆଡ଼୍ କରୁନୁ, କାହିଁକିନା ଆମେ ନିଜେ ଖାଇବୁ। ଧନିଆ ପତ୍ର ଦିଆହେଲା। ପୁଣି ଯେଉଁ ପିଆଜ ଥିଲା, ଫ୍ରାଏ ପିଆଜ, ବ୍ରାଉନ୍ ପିଆଜ, ତାକୁ ମଧ୍ୟ ଏଠି ଆଡ଼୍ କରିଦେଇଛନ୍ତି ତପନ ଭାଇ। ତାପରେ ଦମ୍ ଦିଆଯିବ ନା? ତାପରେ ଦମ୍ ଦିଆଯିବ। ଯାହା ବି ହେଲେ 15-20 ମିନିଟ୍ ଦମ୍ ଦିଆଯିବ। ଦମ୍ ଦିଆହେଲେ ହିଁ ଭଲ ଲାଗିବ।
ଟିକେ କେଉଡ଼ା ୱାଟର, ଟିକେ ରୋଜ ୱାଟର।
ଟିକେ କେଉଡ଼ା ୱାଟର, ରୋଜ ୱାଟର ମଧ୍ୟ ଦିଆହେବ, କାହିଁକିନା ବିରିୟାନୀର ବାସ୍ନା ନହେଲେ ହେବନି। ବହୁତ କମ୍ ପଇସାରେ ମିଳୁଛି, ଆପଣ ବି ଆଣିକି ଘରେ ରଖିପାରିବେ। କେଉଡ଼ା ୱାଟର, ରୋଜ ୱାଟର ଆଉ ବିରିୟାନୀ ମସଲା କମ୍ ପଇସାରେ ବି ମିଳିଯାଉଛି ବଜାରରେ।
ବାସ୍, ଏତିକି ଇଏ କରିକି ଘିଅ ଥୋଇକି ବନ୍ଦ କର।
ଆଉ ଆପଣ ୟା ପରେ ଟିକେ ଘିଅ ମଧ୍ୟ ଦେଇପାରିବେ ଯଦି ଚାହିଁବେ। କେହି କେହି ବି ଘିଅ ଖାଉନାହାନ୍ତି, ତ ନିଜେ ବନେଇବାକୁ ହେଲେ ଯେଉଁମାନେ ଘିଅ ଖାଉଛନ୍ତି ସେମାନେ ଘିଅ ପକାଇ ପାରିବେ। ଘିଅ ନଦେଲେ, ଘିଅ ଦେଲେ ତା ଟେଷ୍ଟ ଟିକେ ଭଲ ଲାଗେ।
ଘିଅଟା ଦେଖାନି ପୁରା ମୁହଁ।
ରୂପା ପିଣ୍ଟୁକୁ ତ ସବୁ ସପୋର୍ଟ କରୁଛନ୍ତି, ଆମକୁ ଟିକେ ମଧ୍ୟ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ କରିପାରିବୁ। ଆଉ ଭିଡ଼ିଓ କଲେ ଆପଣମାନେ ଦେଖିଲେ ମଧ୍ୟ ଏଣ୍ଟରଟେନ୍ ଲାଗିବ ଆପଣମାନଙ୍କୁ। ଆଉ ସବସ୍କ୍ରାଇବ୍ ଟିକେ ନିଶ୍ଚିତ କରନ୍ତୁ ଚ୍ୟାନେଲକୁ, ସ୍କିପ୍ କରିବେନି, ଭିଡ଼ିଓ ଦେଖିବେ, ଭଲ ଲାଗିବ। ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ସେୟାର ଟିକେ କରନ୍ତୁ। ଆଉ ସେୟାର କଲେ, ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଖୁସି ଲାଗିବ ବହୁତ, ଭିଡ଼ିଓ କରିବା ମଧ୍ୟ ବହୁତ ଭଲ ଲାଗିବ। ଆଉ ମୋତେ ବି ମଧ୍ୟ ଗୋଟେ ମୋଟିଭେସନ୍ ମିଳିବ କି ଭିଡ଼ିଓ ଆହୁରି ଭଲ ଭଲ କରିପାରିବି। ତ ଦର୍ଶକ ବନ୍ଧୁ ଆଉ ସାଙ୍ଗସାଥି, ମୋର ଛୋଟ ଭାଇ ଭଉଣୀମାନେ ଯେତିକି ଅଛନ୍ତି, ସମସ୍ତେ ଟିକେ ମୋବାଇଲରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ବାକି ବାହାର ନଜାରା ମଧ୍ୟ ଦେଖନ୍ତୁ। ବିରିୟାନୀ ଖାଇଲା ବେଳେ ମଧ୍ୟ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି ବିରିୟାନୀ। ଦେଖନ୍ତୁ ଦର୍ଶକ ବନ୍ଧୁ ସମସ୍ତେ, ତ ବିରିୟାନୀ ଆମର ହେଇଗଲା। ଏବେ ଦମ୍ ଦିଆଯାଇଥିଲା, ତ ଉପରେ ଢାଙ୍କଣା ଥିଲା, ଖୋଲିଦେଲୁ। ଖୋଲିଲା ପରେ ବିରିୟାନୀର ଲୁକ୍ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ପୁରା ସୁନ୍ଦର ଲାଗୁଛି ବିରିୟାନୀର ଲୁକ୍। ଆପଣମାନେ ବି ଘରେ କରନ୍ତୁ ଏବଂ ବିରିୟାନୀର ମଜା ନିଅନ୍ତୁ ସଣ୍ଡେରେ। ଆଉ ରହିଲୁ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆମ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।